ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5। ତ ଅଭ୍ୟାସ କାର୍ଯ୍ୟ 2.5ର 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଆମେ କରିଥିଲେ। ତ ଏହି ଭିଡ଼ିଓରେ ଆମେ 8 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସପ୍ତମ ଶ୍ରେଣୀ ଗଣିତର ପ୍ଲେଲିଷ୍ଟ ରହିଛି, ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 8 ନମ୍ବର କୋଶ୍ଚିନ୍ ଦେଖିବା। ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ସେ 4 ଜଣ ଚା ଦୋକାନୀଙ୍କ ମଧ୍ୟରେ କ୍ଷୀରତକ ସମାନ ଭାବରେ ବାଣ୍ଟି ଦେଲା। ତେବେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? ତ କେତେ ଥିଲା କ୍ଷୀର? 31.2 ଲିଟର ଥିଲା। ତ ଯଦି ଜଣେ ଜଣଙ୍କ ମଧ୍ୟରେ ବାଣ୍ଟା ଯାଇଥାନ୍ତା, ତାହେଲେ ଜଣେ ସବୁ ତାକୁ ନେଇଥାନ୍ତା। ଯଦି 2 ଜଣଙ୍କ ଭିତରେ ବଣ୍ଟା ଯାଇଥାନ୍ତା, ତାହେଲେ 2 ହରଣ କରିଥାନ୍ତେ। ସେହିପରି 3 ଜଣ ହେଲେ 3, 4 ଜଣ ହେଲେ 4 ଦ୍ୱାରା ଆମେ ହରଣ କରିବା। ତ ଆମେ ଏଟା ହରଣ ଶିଖିଛେ। ତ 31.2 ଲିଟରରେ ଆମେ 4 ଦ୍ୱାରା ଆମେ ଭାଗ କରିବା। ତ ଏଠାରେ ଆମେ 10 ଗୁଣିଦେବା, ତଳେ ମଧ୍ୟ 10 ଗୁଣିଦେବା। ତ କେତେ ହେବ? କାରଣ ଏଠାରେ ଦଶମିକ ଅଛି, ଦଶମିକ ଯେହେତୁ ଅଛି, ଗୋଟିଏ ଅଙ୍କ ଅଛି ଦଶମିକ ପରେ, ତେଣୁକରି ଆମେ 10 ଗୁଣନ କଲେ ତ ଉପରେ ହେଇଯିବ 312, 312, ତଳେ ହେବ 40। ତ ୟାକୁ ଆମେ 4ରେ ଭାଗ କରିପାରିବା। ପୁଣି ଥରେ 4ରେ ଭାଗ କଲେ ଇଏ ହେଇଯିବ କେତେ? 4 ସତା 28, ତ ଇଏ ରହିଲା 3, 4 ଅଷ୍ଟା 32, 78, ଇଏ ରହିବ 4 ଦଶା 40, ଇଏ ରହିବ 10। ତ 78/10 ହେଉଛି, 78/10। ତ ଇଏ ହେଇଯିବ 7.8 ଆନ୍ସର୍। ତ ଜଣେ କେତେ ଲେଖାଏଁ କ୍ଷୀର ପାଇବେ? 7.8 ଲିଟର କ୍ଷୀର। ଏତିକି ଲିଟର ଲେଖାଏଁ କ୍ଷୀର ସମସ୍ତେ ପାଇବେ, 4 ଜଣ। ତାପରେ ଦେଖିବା 9 ନମ୍ବର। 9 ନମ୍ବରରେ ଅଛି 23.5 ମିଟର ଦୈର୍ଘ୍ୟ ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। ତେବେ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ କେତେ? କେତେ ଜଣଙ୍କ ମଧ୍ୟରେ ବାଣ୍ଟିବା? 5 ଜଣଙ୍କ ମଧ୍ୟରେ। ତ 5 5 ଦ୍ୱାରା ଆମେ ହରଣ କରିବା। ତ 23.5 ଥିଲା ଟୋଟାଲ, ଏତିକି ମିଟର ଦୈର୍ଘ୍ୟର ରିବନ ଥିଲା। ତ 5 ଜଣଙ୍କ ମଧ୍ୟରେ ଆମେ ଭାଗ ବାଣ୍ଟିବା, ତ 5 ଦ୍ୱାରା ଆମେ ହରଣ କରିବା। ତ ଉପରେ ଆମେ ଗୁଣିଦେବା 10, ତଳେ ମଧ୍ୟ ଗୁଣିଦେବା 10। ତ କେତେ ହେଉଛି? 2 3 5, ଦଶମିକ ହଟିଯିବ ଉପରୁ, ତଳେ ଇଏ ହେଇଯିବ 5 ଦଶା 50। ତ ପୁଣି ଯଦି ଆମେ 5 ଦ୍ୱାରା ଭାଗ କରିବା କେତେ ହେବ? 5 ଚଉ 20, ତ ରହିଲା 3, ଇଏ ରହିଲା 5 35, 5 ସତା 35। ତଳେ ଏ 5 ଦ୍ୱାରା ଭାଗ କଲେ ହେଇଯିବ 5 ଦଶା 50, 47/10 ହେଲା। ତ ଇଏ ହେଇଯିବ 47 ଦଶମିକ ସରି 4.7, ମାନେ 4.7 ହେଇଯିବ ଆନ୍ସର୍। 4.7 ହେଇଯିବ ଆନ୍ସର୍। ଇଏ ହେଲା 9 ନମ୍ବର କୋଶ୍ଚିନ୍ର ଆନ୍ସର୍। ତାପରେ ଦେଖିବା 10 ନମ୍ବର। ଗୋଟିଏ ଦୋକାନୀ ପାଖରେ 37.5 କିଲୋଗ୍ରାମ ଚିନି ଥିଲା, କେଜି କିଲୋଗ୍ରାମ ଚିନି ଥିଲା। ସେ 2.5 କିଲୋଗ୍ରାମ ଚିନିର ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲା। ତେବେ ତା ପାଖରେ ଥିବା ସମସ୍ତ ଚିନି କେତୋଟି ପ୍ୟାକେଟ୍ରେ ରହିପାରିବ? ତ ଟୋଟାଲ୍ କେତେ ଥିଲା? 37.5 କେଜିର ତା ପାଖରେ ଚିନି ଥିଲା, ଏତିକି କେଜି ଥିଲା। ତ 2.5 କେଜି ଚିନିରେ ସେ ଗୋଟିଏ ପ୍ୟାକେଟ୍ କରୁଛି। ତ 2.5 କେଜିରେ ସେ ଗୋଟିଏ ପ୍ୟାକେଟ୍ କରୁଛି, ତାହେଲେ ଟୋଟାଲ୍ କେତୋଟି ପ୍ୟାକେଟ୍ ହେବ? ତ ଆମେ ହରଣ କରିଦେବା। 2.5ରେ ଏଠି ହରଣ କରିବା ଏହିପରି। 37.5 ଟୋଟାଲ୍ ଅଛି, ଗୋଟିଏ ପ୍ୟାକେଟ୍ ରହୁଛି 2.5 କେଜି, 2.5 କେଜି। ତ ଆମେ ୟାକୁ ସମାଧାନ କରିବା। ତ ଉପରେ ଆମେ ଗୁଣିଦେବା 10, ତଳେ ମଧ୍ୟ ଗୁଣିଦେବା 10। 37.5 ବାଇ କେତେ ଥିଲା? 2.5। ଏଠାରେ ଆମେ 10 ଗଣିବା, ଉପରେ ମଧ୍ୟ 10 ଗଣିବା। ତ ହେଇଯିବ 375, ତଳେ ହେବ 25। ତ ଇଏ ହେଇଗଲା। ଯଦି ଆମେ ୟାକୁ 4 ଦ୍ୱାରା ଗୁଣନ କରିବା, କାରଣ 25 ଚଉ ହେଇଯିବ 100, ୟାକୁ ମଧ୍ୟ 4 ଦ୍ୱାରା ଗୁଣନ କରିବା। ତ ତଳେ ଆମେ ହରରେ ଯେମିତିକି 100 କରିପାରିବା, ସେଇଥିପାଇଁ ଆମେ 4 ଗୁଣନ କରିବା। ତ ତଳେ ହେଇଯିବ କେତେ? 100 ହେଇଯିବ, 25 ଚଉ 100। ତ ଉପରେ 4 ଦ୍ୱାରା ଗୁଣନ କଲେ କେତେ ହେବ? 4 ପଞ୍ଚା 20, ରହିଲା 2, 4 ସତା 28, 28ରେ 2 ମିଶିଲେ 30, ରହିଲା 3, 4 3 12, 12 3 ମିଶିଲେ 15। ତ 1500 ବାଇ 100 ହେଉଛି, 1500 ବାଇ 100। ତ ଇଏ 2 0, ଇଏ 2 0 କଟିଗଲା, ଆଉ ରହିଲା 15 ହେବ ଆନ୍ସର୍। ତ ଟୋଟାଲ୍ କେତୋଟି ପ୍ୟାକେଟ୍ ରହିବ? 15ଟି ପ୍ୟାକେଟ୍ ରହିବ। ତ ଯଦି 15 ସାଥିରେ, ଏ 15 ସାଥିରେ ଯଦି ଆମେ 2.5 ଗୁଣନ କରିବା, ତାହେଲେ 37.5 ଆନ୍ସର୍ ଆସିଯିବ। ତ 11 ନମ୍ବର କୋଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ, ସେଠି 10 ନମ୍ବର କୋଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ। ତ 11 ନମ୍ବର ବର୍ତ୍ତମାନ କରିବା। ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। ତ ଏଠାରେ ଅଛି, କରେ ଅଛି 7.2 ମିଟର ଅଛି, ମିଟରକୁ ଆମେ ସେମିରେ ପ୍ରକାଶ କରିବା। ଗୋଟେ ସେମି ହେଲେ କେତେ ହେଉଛି? ଗୋଟେ ମିଟର ହେଲେ 100 ସେମି ହେଉଛି, 2 ମିଟର ହେଲେ 200 ସେମି, ସେହିପରି 3 ମିଟର ହେଲେ 300 ସେମି, 7 ମିଟର ହେଲେ 700 ସେମି। ତ ଯେମିତି 1 ମିଟର ହେଲେ ତ ଆମେ ଜାଣିଛେ 1 ମିଟର ହେଲା 100 ସେମି, ତାହେଲେ 100 ଦ୍ୱାରା ଗୁଣନ କରିବା। 2 ମିଟର ହେଲେ 2 ଗୁଣନ 100 କରିବା। ସେହିପରି 7 ମିଟର ହେଲେ 7 ଗୁଣନ 100 କରିବା। 7.2 ହେଲେ 100, ସେଇ 100 ସେମି ଦ୍ୱାରା ଆମେ ଗୁଣନ କରିବା। ତ କେତେ ହେବ? ତ 7.2, ମୁଁ ଆଉଥରେ ଲେଖୁଛି, 7.2 ଗୁଣନ 100, ତ ହେଇଯିବ 7200। ଯଦି ଆମେ ବିନା ଦଶମିକରେ ୟାକୁ ଗୁଣନ କରିବା, ଇଏ କେତେ ହେବ? 72ରେ 100 ଗୁଣିଲେ 7200। ଯେହେତୁ ଦଶମିକ ଏଠି ଅଛି, ତେଣୁକରି ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ଏଠାରେ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଥିଲା, ତେଣୁକରି ଏଠାରେ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେବା। ତ ଇଏ ହେଇଯିବ 720, 720 ସେମି। ତାପରେ ଅଛି 4.2 ମିଟର ଅଛି, ୟାକୁ ଆମେ ସେମିରେ ପ୍ରକାଶ କଲେ ଗୁଣନ କରିବା 100, ତ ଇଏ ହେଇଯିବ 4200। ଏଠାରେ ଗୋଟିଏ ଛାଡ଼ିକି, ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେବା, ଇଏ ହେଇଯିବ 420 ସେମି। ଗରେ ଦେଖିବା, 7.48 ମିଟରକୁ ଆମେ ଡେସିମିଟରରେ ପ୍ରକାଶ କରିବା। ତ 1 ଡେସିମିଟର ସମାନ, ଯଦି 1 ମିଟର ସମାନ କେତେ ଡେସିମିଟର ହେଉଛି? 10 ଡେସିମିଟର। ଏଠାରେ ଅଛି 1 ମିଟର ସମାନ 10 ଡେସିମିଟର। 2 ମିଟର ସମାନ ପୁଣି ଆମେ 10 ଦ୍ୱାରା ଗୁଣନ କରିବା। ସେହିପରି 3 ମିଟର ହେଲେ ପୁଣି 10 ଦ୍ୱାରା ଗୁଣନ କରିବା। ସେହିପରି 7.48 ବା 7.48 ମିଟର ଅଛି, ତାକୁ ଆମେ ଡେସିମିଟର ପ୍ରକାଶ କରିବାକୁ ହେଲେ ଆମେ 10 ଦ୍ୱାରା ଗୁଣନ କରିବା। ତ ଇଏ ହେଇଯିବ କେତେ? 748, ଏତିକି ହେଇଯିବ ଡେସିମିଟର, ଡେସିମିଟର DM। ୟାକୁ ଲେଖିପାରିବେ ଡେସିମିଟର, ଏହିପରି ଲେଖିପାରିବେ। 74.8 ଡେସିମିଟର ହେଇଯିବ ଆନ୍ସର୍। ତାପରେ ଦେଖିବା ଘ, 238 ସେମିକୁ ମିଟରରେ ଏକକରେ ପ୍ରକାଶ କର। 238 ସେମି ଅଛି, ତ ୟାକୁ ଆମେ ମିଟରରେ ପ୍ରକାଶ କରିବା। ତ 100 ସେମି ହେଲେ 1 ମିଟର ହେଉଛି, 200 ସେମି ହେଲେ 2 ମିଟର ହେବ, 300 ସେମି ହେଲେ 3 ମିଟର ହେବ। ତ ଏଠାରେ 238 ସେମି ଅଛି, ତାହେଲେ ଆମେ 100 ଦ୍ୱାରା ହରଣ କରିବା। 100 ଦ୍ୱାରା ହରଣ କଲେ ଇଏ ହେଇଯିବ 2.38 ମିଟର, ଏତିକି ମିଟର ହେବ। ତ 238 ସେମି ସମାନ 2.38 ମିଟର। ତାପରେ ଅଛି 357 ସେମି ସମାନ କେତେ ମିଟର? ତ ମିଟର ମାନେ ଆମେ 100 ଦ୍ୱାରା ହରଣ କରିବା, କାରଣ 1 ମିଟର ହେଉଛି 100 ସେମି। ତ ଇଏ ହେଇଯିବ 3.57, ଇଏ ହେଇଯିବ ମିଟର, 3.57 ମିଟର। ତାପରେ ଅଛି 2.3 ସେମିକୁ ମିଲିମିଟରରେ ପ୍ରକାଶ କରିବା। 1 ମିଲିମିଟର ଦେଖିବା କେତେ ହେଉଛି। 1 ସେମି ସମାନ କେତେ ମିଲିମିଟର? ଇଏ ହେଇଯିବ 10 ମିଲିମିଟର, କାରଣ ଏଠାରେ 1 ମିଟର ଥିଲା କେତେ? 1 ମିଟର ଥିଲା, ମୁଁ ଆଉଥରେ ଲେଖୁଛି, 1 ମିଟର ସମାନ କେତେ ଥିଲା? 1000 ମିଲିମିଟର। ତ ଯଦି 1 ମିଟରକୁ ଆମେ 100 ସେମି ଲେଖିପାରିବା, 100 ସେମି ସମାନ 1000 ମିଲିମିଟର। ତାହେଲେ 1 ସେମି କେତେ ହେବ? 1 ସେମି ମାନେ ଇଏ 2 0, ଇଏ 2 0 କଟିଗଲା, ଇଏ ରହିଲା 10 ସେମି, ସରି 10 ମିଲିମିଟର। 1 ସେମି ହେଲା 10 ମିଲିମିଟର। ତ ଏଠାରେ କେତେ ସେମି ଅଛି? 2.3 ସେମି ଅଛି। 2.3 ସେମି ମାନେ ଆମେ 10 ଦ୍ୱାରା ଗୁଣନ କରିବା, ତ ହେଇଯିବ 23 ମିଲିମିଟର। ତାପରେ 12 ନମ୍ବର, 12 ନମ୍ବର ମଧ୍ୟ ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। 3.2 କେଜି କିଲୋ ଗ୍ରାମକୁ ଗ୍ରାମ ଏକକରେ ପ୍ରକାଶ କରିବା। ତ 1 କେଜି ସମାନ କେତେ ଗ୍ରାମ ହେବ? 1 କେଜି ହେଲେ 1000 ଗ୍ରାମ। 1 କିଲୋଗ୍ରାମ ସମାନ 1000 ଗ୍ରାମ। ତ ଏଠାରେ କେତେ କିଲୋଗ୍ରାମ ଅଛି? 3.2 କିଲୋଗ୍ରାମ। ତାହେଲେ 3.2ରେ ଆମେ 1000 ଗୁଣନ କରିବା। 3.2ରେ ଆମେ 1000 ଗୁଣନ କଲେ ତ କେତେ ହେବ? ତ ଏଠାରେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଯଦି 10 ଗୁଣନ କରିଥାନ୍ତେ ତାହେଲେ ଦଶମିକ ହଟି ଯାଇଥାନ୍ତା, 3 2 ହେଇଥାନ୍ତା। କିନ୍ତୁ ଏଠାରେ 1000 ଗୁଣନ କରାହେଇଛି, ମାନେ ଆଉ ଦୁଇଟି ଶୂନ ଗୁଣନ କରାହେଇଛି, ତାହେଲେ ଆଉ ଦୁଇଟି ଶୂନ ବସାଇଦେବା। ତ ଏ ହେଇଯିବ 3200, ଏତିକି ହେଇଯିବ ଗ୍ରାମ, 3200 ଗ୍ରାମ। ଯଦି ଗ୍ରାମରେ ଦେଇଥିବ ଆମେ ଏଠାରେ 1000 ହରଣ କଲେ ଆମେ ଆନ୍ସର୍ ପାଇବା 3.2। ତାପରେ ଅଛି 52.47 କିଲୋଗ୍ରାମ, କିଲୋଗ୍ରାମ ଅଛି, ତାକୁ ଗ୍ରାମ ଏକକରେ ପ୍ରକାଶ କଲେ ଆମେ କ'ଣ କରିବା? 1000 ଦ୍ୱାରା ଆମେ ଗୁଣନ କରିବା। ତ କେତେ ହେବ? ମୁଁ ଆଉଥରେ ଲେଖୁଛି, 52.47 ଗୁଣନ 1000, ତ ହେଇଯିବ 52470। କାରଣ ଏଠାରେ ଦଶମିକ ପରେ ଦୁଇଟି ଅଙ୍କ ଅଛି, ତ ଦୁଇଟି ଶୂନ ଦ୍ୱାରା ଆମେ ଗୁଣିଥିଲେ ଦଶମିକ ପୁରା ହଟି ଯାଇଥାନ୍ତା, ଏତିକି ହେଇଥାନ୍ତା ଆନ୍ସର୍। କିନ୍ତୁ ଏଠାରେ ଆଉ ଗୋଟେ ଏକ୍ସଟ୍ରା ଶୂନ ଗୁଣନ କରାହେଇଛି, ତେଣୁ ଆଉ ଗୋଟେ ଶୂନ ଆମକୁ ବସାଇବାକୁ ପଡ଼ିବ। ତ ଇଏ ହେଇଯିବ 52,470 ଗ୍ରାମ। ତାପରେ ଅଛି ଗରେ ଅଛି 2537 ଗ୍ରାମକୁ କିଲୋଗ୍ରାମ ଏକକରେ ପ୍ରକାଶ କରିବା। ତାହେଲେ କିଲୋଗ୍ରାମ ମୁଁ କହିଥିଲି 1000 ଦ୍ୱାରା ଆମେ ହରଣ କରିବା, କାରଣ 1 କେଜି ହେଉଛି 1000 ଗ୍ରାମ, ତେଣୁକରି 1000 ଦ୍ୱାରା ଆମେ ହରଣ କରିବା। ଏଠାରେ ଗ୍ରାମରେ ଦେଇଛି, ଆମେ 1000 ଦ୍ୱାରା ହରଣ କଲେ କେତେ ହେଉଛି ଦେଖିବା, କେତେ ହେବ ଆନ୍ସର୍। ତ 1ରେ 3ଟା ଶୂନ ଅଛି, ତେଣୁକରି 3ଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା, 2 5 3 7। ତ ଏଇଟାରେ ଆମେ ଦଶମିକ ଦେବା, 2.537 ଏତିକି ହେଇଯିବ କିଲୋଗ୍ରାମ। ତାପରେ ଅଛି 4832 ଗ୍ରାମ ଦେଇଛି, ତାକୁ କିଲୋଗ୍ରାମ ଏକକରେ ପ୍ରକାଶ କଲେ ଆମେ 1000 ଦ୍ୱାରା ହରଣ କରିବା। ତ ଉପରୁ ଏ ଦଶମିକକୁ ହଟାଇବା ପାଇଁ ଆମେ 10 ଗୁଣନ କରିବା, ତଳେ ମଧ୍ୟ 10 ଗୁଣନ କରିବା। ତ କେତେ ହେବ? ତ କେତେ ହେବ ମୁଁ ଏଠି ଲେଖୁଛି। ତ ଉପରେ ଦଶମିକ ହଟିଯିବ, 4 8 3 2 ହେବ, ତଳେ ଏଠି 3ଟା ଇଏ ଗୋଟେ, ଇଏ ହେଇଯିବ 4ଟା ଶୂନ। ତ ଆନ୍ସର୍ କେତେ ହେବ? 4 8 3 2। ଦଶମିକ ବର୍ତ୍ତମାନ କେଉଁଠି ଦେବା? 4ଟା ଶୂନ ଅଛି, 1ରେ 4ଟା ଶୂନ, ତେଣୁକରି 4ଟା ଅଙ୍କ ଛାଡ଼ିକି ଦଶମିକ ଦେବା। ତ ଏତିକି ହେଇଯିବ ଆନ୍ସର୍ 0.4832, ଇଏ ହେଇଯିବ ଏତିକି ଗ୍ରାମ, ସରି ଇଏ ହେଇଯିବ କିଲୋଗ୍ରାମ। ତାପରେ ଅଛି ଲାଷ୍ଟ କ୍ୱେଶ୍ଚିନ୍ 12 ନମ୍ବର, 5.2 ଗ୍ରାମକୁ ମିଲିଗ୍ରାମରେ ପ୍ରକାଶ କରିବା। ମିଲିଗ୍ରାମ ତ 1 ଗ୍ରାମ, ଏଟା ଲେଖୁଛି, 1 ଗ୍ରାମ ସମାନ କେତେ ମିଲିଗ୍ରାମ, ସେଇଟା ଆଗ ପ୍ରଥମେ ଆମେ ଜାଣିବା। 1 ଗ୍ରାମ ସମାନ କେତେ ମିଲିଗ୍ରାମ? ତ 1 ଗ୍ରାମ ସମାନ ଇଏ ହେଇଯିବ 1000 ମିଲିଗ୍ରାମ। 1 ଗ୍ରାମ ସମାନ 1000 ମିଲିଗ୍ରାମ। ତ 2 ଗ୍ରାମ ସମାନ କେତେ ହେବ? ତ ଆମେ 2 ଗୁଣନ 1000 କରିବା। 3 ଗ୍ରାମ ହେଲେ, 3 ଗ୍ରାମ ହେଲେ କେତେ ମିଲିଗ୍ରାମ କହିବା? 3 ଗୁଣନ 1000 ଆମେ କରିବା। ସେପରି ଏଠାରେ 5.2 ଗ୍ରାମ କହିଛି, ତାହେଲେ 5.2କୁ ଆମେ 1000 ଦ୍ୱାରା ଗୁଣନ କରିବା, ଏତିକି ଇଏ ହେଇଯିବ ମିଲିଗ୍ରାମ, mg। ଏହାକୁ ଆମେ ଲେଖିପାରିବା ମିଲିଗ୍ରାମ। ତ ଗୁଣନ କଲେ କ'ଣ ହେବ? ତ ଯଦି ଆମେ 10 ଗୁଣନ କରିଥାନ୍ତେ, ପୁରା ଦଶମିକ ହଟି ଯାଇଥାନ୍ତା, କେବଳ ଯଦି 10 ଗୁଣନ କରିଥାନ୍ତେ, କାରଣ ଦଶମିକ ପରେ ଗୋଟିଏ ଅଙ୍କ ଅଛି। କିନ୍ତୁ ଏଠାରେ ଆଉ ଦୁଇଟା ଶୂନ ଏକ୍ସଟ୍ରା ଗୁଣନ କରାଯାଇ ଗୁଣନ ହେଇଛି, ତେଣୁକରି ଆଉ ଦୁଇଟା ଶୂନ ଏଠାରେ ଆମେ ବସେଇଦେବା। ଏତିକି ମିଲିଗ୍ରାମ ହେବ ଆନ୍ସର୍, 5200 ମିଲିଗ୍ରାମ। ତ ଆଶା କରୁଛି ଏହି ଭିଡ଼ିଓରେ ଆମେ ଆପଣମାନେ 8 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍ ବୁଝିପାରିଥିବେ। ତ ଏହି ଭିଡ଼ିଓରେ ଆମେ ଶେଷ କରିଦେଲେ ଏହି କୋଶ୍ଚିନ୍ର ଆନ୍ସର୍, ଅଭ୍ୟାସ କାର୍ଯ୍ୟ 2.5ର କୋଶ୍ଚିନ୍ ଆନ୍ସର୍ କରିଦେଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। So see you in the next video. God bless you all.